ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗୋଚ୍ଛା ଗ୍ରାମ ପଞ୍ଚାୟତ ଠାରେ ଜିଲ୍ଲା ପ୍ରଶାସନ ତଥା ଗଞ୍ଜାମ ଜିଲ୍ଲା ତରଫରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଠାରେ 25ରୁ ଅଧିକ ଅଞ୍ଚଳର ସମସ୍ୟାକୁ ନେଇ ଏବଂ ବ୍ୟକ୍ତିଗତ ସମସ୍ୟାକୁ ନେଇ ଅଭିଯୋଗ ଆସିଥିଲା। ସାଧାରଣତଃ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ଏବଂ ଭତ୍ତା ଏବଂ ଆବାସ ଯୋଜନା ପରି ବିଭିନ୍ନ ଅଭିଯୋଗ ମଧ୍ୟ ଆସିଥିଲା। ତେବେ ଆସନ୍ତୁ ଆଜିର ଏଇ ହଟସିଟ୍ ଭିଜୁଆଲରେ ଦେଖିବା ଏବଂ ଏଠାକୁ ଆସିଥିବା ଯେଉଁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ କ'ଣ ଅଭିଯୋଗ ଅଛି, ଏ ନେଇ ଆଜିର ଏଇ ହଟସିଟ୍ ଭିଜୁଆଲରେ ଆମେ ଦେଖିବା। ତେବେ ଆସନ୍ତୁ।
ନମସ୍କାର, ମୁଁ ହେଉଛି ତପନ କୁମାର ମଲ୍ଲିକ। ମୁଁ ହେଉଛି ଗାଁର ମୁଖ୍ୟ। ତ ଇଏ ହେଉଛି ମୋ ବଡ଼ ମାଆଟା। ତ ଆର ହେଉଛି ଦୀର୍ଘ 6 ମାସ ହେଲାଣି ଭତ୍ତାଟା ଆପ୍ଲାଏ କରିଦେଇଛି, କିନ୍ତୁ ସେଇଟା କୌଣସି ଇଏ ଅନୁସନ୍ଧାନ ବି ପାଇପାରୁନୁ। ବେଳକୁ ପଚାରିଲେ ହେଉନାହିଁ କି ବିଡ଼ିଓ ସାର୍ଙ୍କୁ ପଚାରିଲେ ହେଉନାହିଁ। ଆଜି ପୁରା କାଗଜଟା ତାକୁ ଦେଖି ଦେବି କହିଲା ବେଳେ ସେ ହଠାତ୍ ପଳେଇଲେ। ତେବେ ହେଲେ କାହାକୁ ଦେବୁ ଆମେ? ତ ୟାର ତଦନ୍ତ କ'ଣ କରାଯିବ, ଆମେ ବି କିଛି ଜାଣିପାରୁନୁ। ତେବେ ୟାର ଅନୁସନ୍ଧାନ ଟିକେ କରାଯାଉ ଆଉ।
ମୁଁ ଅନୁପମା ରଣଷଣ୍ଢ। ମୁଁ ସିଆର୍ପିସିଏମ୍ରେ କାମ କରୁଛି। ମୁଁ ନୂଆସାହି ଆଞ୍ଚଳିକ ମଞ୍ଚରେ ସିଆର୍ପିସିଏମ୍ ହିସାବରେ କାମ କରୁଅଛି। ଦୀର୍ଘ 4-5 ବର୍ଷ ହେଲାଣି ଆମ ଗ୍ରାମରେ ଜିପିଏଲ୍ର ଗୃହ କିଛି ନାହିଁ, ମିଶନ ଶକ୍ତି ଗୃହ କିଛି ନାହିଁ। ତ ସେଇଟା ଦେଇଥିଲେ ଭଲ ହେଇଥାନ୍ତା। ଆମେ କେଉଁ ଗଛ ମୂଳରେ, କାହା ବାରଣ୍ଡାରେ, କେଉଁ ଅଙ୍ଗନବାଡ଼ିରେ ଏମିତି ନେଇକି ଆମେ ମିଟିଂ କରୁଛୁ। ବହୁତ ଅସୁବିଧା ହେଉଛି ଆମକୁ ମିଟିଂ କଲାବେଳକୁ। ଆଉ କେଉଁ ଅଫିସ୍ ଆସିଲେ, ଅଫିସ୍ ଷ୍ଟାଫ୍ ଆସିଲେ ମଧ୍ୟ ଆମର ସେଥିରେ ବସିବାକୁ, ରହିବାକୁ କିମ୍ବା ମିଟିଂ କରିବାକୁ କିଛି ସୁବିଧା ହେଉନାହିଁ। ତ ଆମକୁ ମିଶନ ଶକ୍ତି ଗୃହ ତୁରନ୍ତ ସମ୍ପୂର୍ଣ୍ଣ କରିଦେଲେ କି ଭଲ ହୋଇଥାନ୍ତା।
ଆପଣ ଉପର କେବେ ଅଭିଯୋଗ ଦେଇଛନ୍ତି କି?
ଆମେ ବ୍ଲକରେ ବି ଅଭିଯୋଗ ଦେଇଥିଲୁ, ଏଇଠି ଗ୍ରିଭେନ୍ସ ସମୟରେ ମଧ୍ୟ ଅଭିଯୋଗ ଦେଇଥିଲୁ, କିନ୍ତୁ କିଛି କାର୍ଯ୍ୟକାରୀ ହୋଇନାହିଁ। ତ ତେଣୁକରି ଆମେ ବିନୀତ ଅନୁରୋଧ କରୁଅଛୁ କି ଏହି ଅଭିଯୋଗଟିକି କାର୍ଯ୍ୟକାରୀ ହେଲେ କି ଆମେ ସେଥିରେ ଚିର ଉପକୃତ ହେବୁ ଏବଂ
ସାର୍, ମୁଁ ଦିଲୀପ କୁମାର ରଣଷଣ୍ଢ, ସାଲିମା ଗୋଛା। ଆଉ ଆମର ସବୁ ଅସୁବିଧା, ପାଣି ବୋଲି ଦେଇଛନ୍ତି, ପାଣି ସପ୍ତାହକୁ ଗୋଟେ ଥର ବି ଦିଆଯାଉନାହିଁ। ଆଉ ଯେଉଁ ପାଣି ଆସୁଛି, ଲୋକମାନେ ଖାଲି ଧୁଆଧୁଇ ହେବା କଥା, ପିଇବା ପାଇଁ ବି ସୁବିଧା ହେଉନାହିଁ। ଏବଂ ସେଇ ଯେଉଁ ପାଣି ଦେଇଛନ୍ତି, ଭାଲିଆପଡ଼ାରେ ଟୋଟାଲି 35 ଘର ଟୋଟାଲି ପାଣି ଯାଉନାହିଁ। ସେଇଠି ଲୋକମାନେ ଖାଲି ପାଣି ପାଉଛୁ ବୋଲୁଛନ୍ତି, କିନ୍ତୁ ପାଣିର ସମସ୍ୟା ଯେଉଁ ସମସ୍ୟା ଅସୁବିଧା ହେଇଛି କହିଲେ ନ ସରେ। ଆଉ ବର୍ତ୍ତମାନ ଏଇ ବଡ଼ଗୋଛାରେ ସବୁ ଅଛି ବୋଲୁଛନ୍ତି, ଆଉ ସ୍କୁଲ ଭଲରେ ଚାଲୁନାହିଁ ଏବଂ ମେଡ଼ିକାଲ ଦିଆହେଇଛି, ମେଡ଼ିକାଲ ଏ ପର୍ଯ୍ୟନ୍ତ ବି କାମ ହେଉନାହିଁ। ଆଉ ଯାହା କାମ ହେଇଛି, ଅବଜେକ୍ସନ୍ ହେଲା, ଆର୍ I ସାର୍କୁ ଡାକିଲେ ଆର୍ I sir ମାନେ ମଧ୍ୟ ଆସୁନାହାନ୍ତି। ଆଉ ପଞ୍ଚାୟତଟା ଯାହା ଚାଲୁଛି କହିଲେ ନ ସରେ। ପଞ୍ଚାୟତରେ ସଦାସର୍ବଦା ମାସକୁ ବୈଠକ ହେବା କଥା, ବୈଠକ ବି ହେଉନାହିଁ। ଆଉ ଏ ଯେଉଁ ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ଛୁଟା କେପା କଣା କୁଜା ସେମାନେ ଆଇଲେ ଆଗା ଦିଆହେବ ବୋଲି କହୁଛନ୍ତି। ତାଙ୍କର ପରିବାର ଲୋକ ଯିଏ ବି ଯାଇକି ପଇସା ନେଲେ ହେଉନାହିଁ। ଏଇଭଳିଆ ସମସ୍ୟା ଆମର ପଞ୍ଚାୟତରେ ଉପୁଜୁଛି। ଆଉ ବର୍ତ୍ତମାନ ଯେଉଁ ଆମର ଗ୍ରିଭେନ୍ସ ଡେ ଥିଲା, 11ଟା ଅଧ ଦେଲେ। ଆମେ ଅନୁନ୍ନତ ଏରିଆ, ତେଣୁକରି ସେମାନେ ସାର୍ମାନେ ଆସିଲେ, ତାପରେ ଅଧଘଣ୍ଟା 40 ମିନିଟ୍ ରହି ସମସ୍ତେ ପଳେଇଗଲେ ଏବେ। ଆଉ ଯେଉଁମାନେ ଆପତ୍ତି ଆଣିଛନ୍ତି ଗ୍ରିଭେନ୍ସରେ, ଯାହା ଦେବାର ଅଛି, ଇନ୍ଦିରାବାସ ବୋଲ, ଜମି ଜମା ବୋଲ କି ଆଉ ଅନ୍ୟାନ୍ୟ ବିଷୟ ଦେବାଟା ଆଉ ଏବେ ଦେଇପାରିଲୁନୁ ଆମେ ସମସ୍ତେ। ସାର୍ମାନେ ଉଠିକି ପଳେଇଲେ।
ମୁଦ୍ରା ଯୋଜନା ମୁଁ ଆପ୍ଲାଏ କରିଥିଲି, ଚାରି କିସ୍ତି ହେଲାଣି, ମିଳିଲାଣି ସିନା, ମୋତେ କିଛି ମିଳୁନାହିଁ। 5 ଏକର ଜମି ଅଛି ବୋଲି ପକେଇ ଦେଇଛନ୍ତି। ମୋର ଜମି ବାଡ଼ି କିଛି ନାହିଁ। ମୋ ପୁରୁଷ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ। ଆମେ ନିରୀହ ଗରିବ ଲୋକ, ଖଟିଖିଆ ଖାଇ ଖଟିଲେ ଆମେ ଖାଇବା ଲୋକ। ଯାହା ଘର ଗୋଟେ ଅଛି ଆମର, ସେଥିରେ ଆଉ କିଛି ଜମି ବାଡ଼ି କିଛି ନାହିଁ ଆମର।
ଆଜି ଯେଉଁ ଆସିଥିଲେ ଆମର ପଞ୍ଚାୟତ ସ୍ତରରୁ ଯିଏ ଅଭିଯୋଗ ନେଇକି, ତାଙ୍କୁ ଆପଣ ଅଭିଯୋଗ ଦେଲେ କି?
କାହିଁ ତାଙ୍କେ କିଛି ଆମେ ଆସିଛନ୍ତି ବୋଲି ଜାଣିନୁ କି ଜଣେଇ ନଥିଲେ। ମୁଁ ଏବେ ଶୁଣିକି ଆସୁଛି। କାହିଁ ବ୍ଲକରୁ କିଏ ଆଇଛନ୍ତି କ'ଣ, ମୁଁ କିଛି ଜାଣିପାରିଲିନି। ଏବେ ଜଷ୍ଟ ପହଞ୍ଚୁଛି, ସେଠି ସମସ୍ତେ ପଳେଇଲେଣି। ଗ୍ରିଭେନ୍ସ ପକେଇଲି, ହେଲେ ବି ଗ୍ରିଭେନ୍ସର କିଛି ଗୋଟେ କାମ ନାହିଁ କି ଦାମ ନାହିଁ।
ଏନେଇ ଆପଣ କଲେ। ଆଜିର ଏହି ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ନେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ହେଉଛି ବଡ଼ଗୋଚ୍ଛା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମର ଗୋଟିଏ ବର୍ଷ ପରେ ଆମର ଜନ ଶୁଣାଣି ଶିବିରଟି ଆୟୋଜିତ ହୋଇଥିଲା।
ଏହି ଜନଶୁଣାଣିରେ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଆସିଥିଲେ ଆଉ BDO ସାରଙ୍କର ଇନଚାର୍ଜ ମଧ୍ୟ W sir ଆସିଥିଲେ। ସେ ମଧ୍ୟ ପ୍ରାୟ 50ରୁ 100 ଅଭିଯୋଗ ଗୁଡ଼ିକ ଗ୍ରହଣ କରିଛନ୍ତି। କିନ୍ତୁ ଗତ ବର୍ଷ ଯେଉଁ ଅଭିଯୋଗ ଗୁଡ଼ାକ ସେମାନେ ନେଇଥିଲେ, ସେହି ଅଭିଯୋଗ ଗୁଡ଼ାକ ମଧ୍ୟ ଆଜି ପର୍ଯ୍ୟନ୍ତ 50% କାର୍ଯ୍ୟକାରୀ ହେଇଛି ଏବଂ ଆଉ କେତେ ହେଇନାହିଁ। ଆଉ ଦେଖୁଥିବେ, ଏହି ଅଞ୍ଚଳରେ ଆମର ଯେହେତୁ ସୋରଡ଼ା ବ୍ଲକ ଠାରୁ ଆମର 50 କିଲୋମିଟର ଦୂରତା ଥିବା ହେତୁ କୌଣସି ମାନେ ସରକାରଙ୍କର ମଧ୍ୟ ଆମର ଏହି ପଞ୍ଚାୟତ ପ୍ରତି ଦୃଷ୍ଟିଗୋଚର ହେଉନାହିଁ। କାହିଁକି ଆମେ ବହୁତ ଦୁଃଖିତ। ଆମ ଯେଉଁ ଅଞ୍ଚଳରେ, ଆମେ ଯେଉଁ ଉପାନ୍ତ ଅଞ୍ଚଳରେ ବା ଅଧ୍ୟୁଷିତ ଅଞ୍ଚଳରେ ଆମେ ଯେଉଁଭଳି ଭାବରେ ରହୁଛୁ, ତାହା ମଧ୍ୟ ବୁଝିବା ପାଇଁ ମଧ୍ୟ କୌଣସି ପ୍ରକାର ମଧ୍ୟ ଆସୁନାହାନ୍ତି। ଖାଲି ଜନଶୁଣାଣି ହେଲେ ଆସୁଛନ୍ତି ଆମ ପଞ୍ଚାୟତକୁ। ଯେତେଥର ଅଭିଯୋଗ କଲେ ମଧ୍ୟ BDO sir ହେଉ ବା ଆଉ ଯେକୌଣସି ଲୋକ ମଧ୍ୟ ହେଉ, ବାକି PO sir, ADO sir, JE sir ଖାଲି ଆସି ଖାଲି ଯାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଏଠି ଉନ୍ନତିମୂଳକ କାର୍ଯ୍ୟ ହେବାର ଆମେ ଦେଖିପାରୁନାହୁଁ। ତେଣୁକରି ଆମର ଗୋଟେ ସରକାରଙ୍କ ଠାରେ ନିବେଦନ ରହୁଅଛି କି ଯେ ଆଗାମୀ ଦିନରେ ଯେଉଁ ଗାଁ ଯେଉଁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଗୁଡ଼ାକ ଆମେ ପଠାଉଛୁ, ସେ କାର୍ଯ୍ୟ ଗୁଡ଼ାକ ମଧ୍ୟ ତୁରନ୍ତ ହୋଇପାରୁନାହିଁ। ଆମେ ଅନୁରୋଧ କରୁଅଛୁ, ଆମ ଏହି ବଡ଼ଗୋଛାକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟିଗୋଚର କରି ଏବଂ ଏହି ବଡ଼ଗୋଛା ଗ୍ରାମରେ ଅନ୍ୟାନ୍ୟ ପ୍ରତ୍ୟେକ ଗାଁ ଗହଳିର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ମୁଁ ନିବେଦନ କରୁଅଛି।
ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିକୁ ନେଇ WEO sir କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
25ଟି ଗ୍ରହଣ କରିଛୁ। ସେ ଭିତରେ ମୁଖ୍ୟତଃ ଭତ୍ତା, ରାସନ ଏବଂ ଆବାସ ଯୋଜନାର ଅଭିଯୋଗ ଆସିଛି ଏବଂ ମୁଖ୍ୟତଃ ରାସ୍ତା ଏବଂ ପାନୀୟ ଜଳ ପାଇଁ ଅଳ୍ପ କିଛି ଗ୍ରିଭେନ୍ସ ଆମେ ରିସିଭ୍ କରିଛୁ।
ଏଇଠୁ ପଞ୍ଚାୟତର ବାସୀଙ୍କର ମଧ୍ୟ ଅଭିଯୋଗ ରହୁଛି, ଯେହେତୁ ବିଗତ ଦିନମାନଙ୍କରେ ମଧ୍ୟ ସେମାନେ ଅଭିଯୋଗ ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ, ସେଟା ଅଟକି ଯାଉଛି ନା କ'ଣ କହିବା?
ନାଇଁ, ଆମେ ବର୍ତ୍ତମାନ 25ଟି ଯେଉଁ 25 ଗୋଟି ଅଭିଯୋଗ ଆମେ ରିସିଭ୍ କରିଛୁ, କନସର୍ନ ଅଧିକାରୀମାନଙ୍କୁ ଆମେ ପଠାଇ ଦେଇଛୁ ଆଉ ତୁରନ୍ତ ତା'ର କାର୍ଯ୍ୟକ୍ରମ ଇଏ କରିବା ପାଇଁ ଆମେ ସେମାନଙ୍କୁ ସବୁ ଆଡ଼ଭାଇସ୍ ଦେଇଦେଇଛୁ।
ସୋରଡ଼ା ବ୍ଲକର ଶେଷ ଏଇଟା, ଯେହେତୁ ଏଇଟା ରାସ୍ତାଘାଟ, ପାନୀୟ ଜଳ, ଏ ପ୍ରକାର ପଞ୍ଚାୟତର ଯେତିକି ବିକାଶ ହେବା କଥା ତାହା ବି ହେଇପାରୁନି, ଏନେଇ କ'ଣ କହିବା?
ନାଇଁ ସାର୍, ଯେହେତୁ ଆମେ ଗ୍ରିଭେନ୍ସ ରିସିଭ୍ କରିଛୁ ଆଉ ଯଥାଶୀଘ୍ର ଏହା ଇଏ ସଲ୍ଭ କରିବା ପାଇଁ ଆମେ ଟ୍ରାଏ କରିବୁ।